କଟକରେ ବସ୍ ଚାଳକ ମାଲିକଙ୍କ ଦାଦାଗିରି, ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେଉଛନ୍ତି। ଏହାପରେ ବି ଯାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଥାନାରେ ଅଭିଯୋଗ ପରେ ବି ଆକ୍ସନ ନାହିଁ। ସେପଟେ ଆରଟିଓର କହିବା କଥା, ଅଭିଯୋଗ ଆସିଲେ ଆକ୍ସନ ହେବ।
କଟକ ଭୁବନେଶ୍ୱର ରୁଟ୍ ବସ୍ ମାଲିକ ଓ କର୍ମଚାରୀଙ୍କ ଦାଦାଗିରି। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେଲେ। ଏହାପରେ ବି ଯାତ୍ରୀ ବସ୍ କର୍ମଚାରୀଙ୍କ ଆକ୍ରମଣର ଶିକାର। କଟକ ଚାଉଳିଆଗଞ୍ଜ ଅଞ୍ଚଳର ଦୀପକ ସିଂ ଓମ୍ ମା ନାମକ ଏକ ବସ୍ରେ କଟକ ଆସୁଥିବା ବେଳେ ଧାର୍ଯ୍ୟ ଭଡ଼ାଠାରୁ ବସ୍ କର୍ମଚାରୀ ଅଧିକ ନେଲେ। ଦୀପକ ପ୍ରତିବାଦ କରିବାରୁ ତାଙ୍କୁ ଆକ୍ରମଣ କରିବା ସହ ପ୍ରତାପ ନଗରୀ ନିକଟରେ ଗାଡ଼ିରୁ ଓହ୍ଲାଇ ଦେଇଥିଲେ। ଏହା ସହ ବସ୍ ମାଲିକ ଓ କର୍ମଚାରୀ ଉଭୟ ତାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିବା ନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି ଦୀପକ। ହେଲେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଛି।
ବସ୍ର ଗୁଣ୍ଡାଗର୍ଦି, ଏଟା ଟୋଟାଲି ବସ୍ର ଗୁଣ୍ଡାଗର୍ଦି ହେଉଛି ଲୋକାଲ୍ ବସ୍ ବାଲାଙ୍କର। ଗୋଟେ ଯଦି ଫେୟାର ଗୋଟେ ଠିକ୍ ଥାନ୍ତା, ଫିକ୍ସ ଥାନ୍ତା, ସେଇଟା ଭଲ ହେଇଥାନ୍ତା। ବଟ୍ ଏମାନେ ମନ ଇଚ୍ଛା ନେଉଛନ୍ତି ରେଟ୍। ସେସବୁ ଜିନିଷ ସମସ୍ତେ ହଇରାଣ ହେଉଛନ୍ତି ସେଇ ଜିନିଷ ପାଇଁ।
କଟକ ଭୁବନେଶ୍ୱର ପାଇଁ ବସ୍ ଭଡ଼ା 30 ଟଙ୍କା, ହେଲେ କୋଭିଡ ଆଳରେ ବସ୍ ମାଲିକ ଓ କର୍ମଚାରୀ 40ରୁ ଅଧିକ ଟଙ୍କା ନେଉଛନ୍ତି। ଯିଏ ପ୍ରତିବାଦ କଲା ସିଏ ଆକ୍ରମଣର ଶିକାର ହେଉଛି। ତେବେ ଭଡ଼ା ଅଧିକ ଆଦାୟ କରୁଥିବା ବସ୍କୁ ଚେକିଂ କରାଯାଉଥିବା କହିଛନ୍ତି କଟକ ଆରଟିଓ। ଏଥିସହ ଯେଉଁମାନେ ଅଭିଯୋଗ କରୁଛନ୍ତି ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି।
କଟକରୁ ଭୁବନେଶ୍ୱର 40 ଟଙ୍କା ଭଡ଼ା। ନାଇଁ, ଯିବା ନା ଲୋକ ଦେଖିକିରି ଇଏ, ନହେଲେ ତ ଆଉ କିଛି ନାହିଁ। 40 ଟଙ୍କା, 30 ଟଙ୍କା ଏମିତି ରଖ ଇଏ କି ବେପାର ତ ସାର୍, ତେଲ ରେଟ୍ ତ ବଢ଼ିଲାଣି, ସବୁ ତ ବଢ଼ିଲାଣି, ଆଉ ଲୋକ ଗଲା ଆଡ଼କୁ ନେଇକି ଯାଉଛୁ।
ଯାହା ଗଭର୍ଣ୍ଣମେଣ୍ଟର ରେଟ୍ ଟାଇମ୍ ଟୁ ଟାଇମ୍ ବଦଳୁଛି ତ ଡିଜେଲର ରେଟ୍ ଅନୁସାରେ।
ଆଜ୍ଞା।
ତ ସେଇଟା ଟାଇମ୍ ଟୁ ଟାଇମ୍ ବଢ଼ୁଛି, ବୋଧେ 30 ଟଙ୍କା ଅଛି ବର୍ତ୍ତମାନ।
ସାର୍, ଯେଉଁମାନେ 60 ଟଙ୍କା 50 ଟଙ୍କା ଜୁଲୁମ କରି ନେଉଛନ୍ତି ତାଙ୍କୁ କେମିତି ଚେକ୍ କରାଯିବା ପାଇଁ କ'ଣ ବ୍ୟବସ୍ଥା?
ସବୁ ତାପରେ ଏନଫୋର୍ସମେଣ୍ଟ କରାହେଇକି ବହୁତ ପରମିଟ୍ ସସ୍ପେଣ୍ଡ ହେଲାଣି, ବହୁତ ପେନାଲ୍ଟି ହେଲାଣି ଯେଉଁମାନେ ବଦମାସି କରୁଛନ୍ତି।
ସାର୍, ଏବେ ଚାରି
ଆମକୁ ସ୍ପେସିଫିକ୍ କମ୍ପ୍ଲେନ୍ ଦେଲେ ଆମେ ସେ ଗାଡ଼ି ଗୁଡ଼ା ପୁଣି ଚେକ୍ କରିବୁ ଆଉଥରେ।
ଆଜ୍ଞା।
ବସ୍ ମାଲିକ ଓ କର୍ମଚାରୀଙ୍କ ଗୁଣ୍ଡାଗିରିର ଶିକାର ହେଉଛନ୍ତି ଅନେକ ଯାତ୍ରୀ। ହେଲେ ପରିବହନ ବିଭାଗ କି ପୋଲିସର ତତ୍ପରତା ନାହିଁ। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।